ଆଜି 24,000 ଗଛ ଆଜି ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ଆଜି ଗୋପହୁଡ଼ିରେ କାର୍ଯ୍ୟକ୍ରମକୁ ଆଜି ଶୁଭ ଦିଆଯାଇଛି, ଯେଉଁଠି 15 ହେକ୍ଟର ଜମି ଉପରେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ଆରମ୍ଭ କରାଯାଇଛି। ତା ସାଙ୍ଗରେ ଆଜି ଗୋଟେ ମୋବାଇଲ ଭ୍ୟାନ୍ ବି ମଧ୍ୟ ଆଜି ଉଦ୍ଘାଟନ ହେଇଛି, ଯିଏକି ପ୍ରତ୍ୟେକ ଘର ଦାଣ୍ଡରେ ନେଇକି, ଗାଁ ଦାଣ୍ଡରେ ନେଇକି ପହଞ୍ଚେଇବେ, ଚାରା ପହଞ୍ଚେଇବେ। ଲୋକମାନେ ନିଜର ବାଡ଼ି, ନିଜର ପରିବେଶକୁ ସୁନ୍ଦର କରିବା ପାଇଁ ସେ ଲକ୍ଷ୍ୟରେ କାର୍ଯ୍ୟକ୍ରମ କରାଯାଇଛି। ଇଏ ସମଗ୍ର ଦାନଗଦି ସୁକିନ୍ଦାର ଇଏ କିଭଳି ଭାବରେ ପରିବେଶକୁ ସୁରକ୍ଷିତ ରଖିପାରିବା, ପରିବେଶକୁ ଆହୁରି ସୁନ୍ଦର କରିପାରିବା ଏବଂ ଭବିଷ୍ୟତ ପିଢ଼ିକୁ ଗୋଟେ ଭଲ ପରିବେଶ ଦେଇପାରିବା, ଗୋଟେ ମଜବୁତ ପରିବେଶ, ସୁନ୍ଦର ପରିବେଶ ଦେଇପାରିବା, ସେ ଦିଗରେ ଇଏ ପ୍ରତ୍ୟେକ ବର୍ଷର କାର୍ଯ୍ୟକ୍ରମ ଥରେ ନୁହଁ, ଇଏ ପ୍ରତ୍ୟେକ ବର୍ଷ it's continuous process ଏଠି। କାହିଁକିନା ଗୋଟେ ଅଞ୍ଚଳ, ଗୋଟେ ପଟେ ମାଇନିଂ ଏରିଆ ଆମର, ଗୋଟେ ପଟେ ଇଣ୍ଡଷ୍ଟ୍ରିଆଲ ଏରିଆ। ତ ଏନଭାଇରନମେଣ୍ଟର ବାଲାନ୍ସ ଆଣିବା ଏଇଟା ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଏଠି ଆମ ସମସ୍ତଙ୍କ ପାଇଁ। ତ ଗୋଟେ ଏନଭାଇରନମେଣ୍ଟର ଗୋଟେ ଇକୋସିଷ୍ଟମକୁ ବାଲାନ୍ସ ରଖିବା ପାଇଁ ଏ ବୃକ୍ଷରୋପଣ ହେଉଛି ତାର ଗୋଟିଏ ମାତ୍ର ସମାଧାନ। ସେଇଥିପାଇଁ ଆଜି ଆପଣ ଦେଖିଥିବେ, ଆଜି ଆପଣମାନଙ୍କର ବି ସେଥିରେ ସହଯୋଗ ରହିଛି। ଆଜି ପ୍ରତ୍ୟେକ ପଞ୍ଚାୟତରେ ଆଜି ଗ୍ରୀନ୍ ପାର୍କ ଆଜି ନିର୍ମାଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଯେଉଁଠି ମେଗା ପାର୍କ ଆଜି, ମଡ଼ର୍ଣ୍ଣ ପାର୍କ ଆଜି ଡୁବୁରି ହଉ, ନିମପଲ୍ଲୀ ହଉ, ଅଶୋକଝର ହଉ, ଟମକା ବାୟୋଡାଇଭର୍ସିଟି ପାର୍କ ହଉ, ତେଲିବାହାଳି ହଉ, ସବୁ ଜାଗାରେ ଆଜି ସୁନ୍ଦର ସୁନ୍ଦର ପାର୍କ ନିର୍ମାଣ କାର୍ଯ୍ୟକ୍ରମ ଚାଲିଛି। ତାକୁ ସୁନ୍ଦର ପରିବେଶ କରିବା ପାଇଁ ସବୁଠୁ ବଡ଼ କଥା ଆଉ କିଭଳି ଭାବରେ ବର୍ତ୍ତମାନ ଗ୍ରାଉଣ୍ଡ ୱାଟର ରିଚାର୍ଜ କରିବା ପାଇଁ ପାଣିର ଯେଭଳି ଭାବରେ ବି ମଧ୍ୟ ଗ୍ରାଉଣ୍ଡ ୱାଟର ଦେଖୁଛନ୍ତି ଫଲ୍ କରୁଛି। ଯେତେବେଳେ ଆମର ଏଠି ମୁରବୀମାନେ ବସିଛନ୍ତି, ଏ ଅଞ୍ଚଳ ଯେତେବେଳେ ଜଙ୍ଗଲ ସମ୍ପୂର୍ଣ୍ଣ ଥିଲା, ଆଜି ପୁଣି ତାକୁ ପୂର୍ବ ଅବସ୍ଥାକୁ ଫେରେଇ ଆଣିବା ପାଇଁ, ଯେଉଁଠି ପୋଖରୀରେ ଏଠି 2 ହାତ ଖୋଳିଲା ବେଳେ ପାଣି ବାହାରୁଥିଲା, ଏ ଗ୍ରାଉଣ୍ଡ ୱାଟର ରିଚାର୍ଜିଂ କରିବା ପାଇଁ ଏ ପ୍ଲାଣ୍ଟେସନ୍ ବି ମଧ୍ୟ ତାକୁ ହାତକୁ ନିଆଯାଇଛି। ଆଉ ସବୁ ଜାଗାରେ ୱାଟର ବଡ଼ିଜ୍ ବି ମଧ୍ୟ ଏବେ ପ୍ରତ୍ୟେକ ପଞ୍ଚାୟତରେ ୱାଟର ବଡ଼ିଜ୍ ବି ମଧ୍ୟ ନିର୍ମାଣ କାର୍ଯ୍ୟକ୍ରମ ବି ମଧ୍ୟ ଆରମ୍ଭ ହେଇଛି। ତେଣୁକରି ଏ ଗୋଟେ ସବୁ ଜାଗାରେ ଗୋଟେ ବାଲାନ୍ସ କରିବା ପାଇଁ ପାଣି, ପବନ, ଗଛ, ମାଟି, ସବୁ ଜିନିଷର ପ୍ରକୃତି ଯାହା ଯାହା ଦେଇଛି, ସେ ପ୍ରକୃତିକୁ କିଭଳି ଭାବରେ ଆମେ ସୁନ୍ଦର କରିପାରିବା, ସୁରକ୍ଷିତ ରଖିପାରିବା, ସେ ଦିଗରେ ଏ ପଦକ୍ଷେପ ଆଜି ଆରମ୍ଭ ହେଇଛି।